ଛେଣ୍ଡିପଦା ବ୍ଲକ ବାଡ଼ିଆଠାରେ ଶୁକ୍ରବାର ଦିନ ବିହାରୀ ସମ୍ପ୍ରଦାୟ ପକ୍ଷରୁ ଛଟ୍ ପୂଜା ଅନୁଷ୍ଠିତ ହୋଇଯାଇଛି। କାର୍ତ୍ତିକ ଶୁକ୍ଳପକ୍ଷ ପ୍ରତିପଦାଠାରୁ ଉପାସ କରି ଷଷ୍ଠୀ ଦିନ ଏହି ଛଟ୍ ପର୍ବ ପାଳନ କରାଯାଇଥାଏ। ସୂର୍ଯ୍ୟାସ୍ତ 2 ଘଣ୍ଟା ପୂର୍ବରୁ ବିହାରୀ ପରିବାରର ମହିଳାମାନେ ପୋଖରୀ ପାଣି ଭିତରେ ପଶି ସୂର୍ଯ୍ୟଙ୍କୁ ଆରାଧନା କରିଥାନ୍ତି। ଠିକ୍ ସୂର୍ଯ୍ୟାସ୍ତ ହେଲେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରିଥାନ୍ତି। ଠେକୁଆ ଭୋଗ, ଟିକିଆ ଭୋଗ ଓ ଫଳ ସୂର୍ଯ୍ୟଙ୍କୁ ଅର୍ପଣ କରିବା ପରେ ଘରକୁ ଫେରିଥାନ୍ତି। ପରଦିନ ସୂର୍ଯ୍ୟୋଦୟ 2 ଘଣ୍ଟା ପୂର୍ବରୁ ପାଣି ଭିତରେ ପଶି ସୂର୍ଯ୍ୟଙ୍କୁ ଆରାଧନା କରିବା ସହିତ ସୂର୍ଯ୍ୟୋଦୟ ହେଲେ ସୂର୍ଯ୍ୟାର୍ଘ୍ୟ ଦେଇ ବ୍ରତ ଏବଂ ଉପାସ ଭାଙ୍ଗନ୍ତି। ବାଗଡ଼ିଆଠାରେ ରହୁଥିବା ବାହାଦୁର ସାହାଣୀଙ୍କ ପରିବାରର ବୋହୂ ରୁନା ଦେବୀ, ସୋନିଆ ଦେବୀ ଓ ନାତୁଣୀ ବୋହୂ ଗଞ୍ଜନ ଦେବୀ ଏହି ଛଟ୍ ବ୍ରତ ପାଳିଛନ୍ତି।
ଏଇ ଆମେ ଆଗ ଇଏ କରୁ, ଏଇ ଯେଉଁ 5 ଦିନ ପଛଲେ, ଏଇ ଯେଉଁ ପଛ କାର୍ତ୍ତିକ ମାସ 5 ଦିନ ଦିନ ଗାଧେଇକି ଅରୁଆ ଖାଉ। ହଁ, 4 ଦିନ ଦିନ ଅରୁଆ ଖାଉ, 5 ଦିନ ଦିନ ଘରେ ପୂଜା କରୁ। ସବୁ ଇଏ କରିକିନି କ୍ଷୀରି ସବୁ କଥା ଫଳମୂଳ ଭୋଗ ଲଗେଇକିନି ଘରେ ଭୋଗ ନଗ ଅରୁଆ ଖାଉ ରାତିକି।
ଅନୁଗୁଳ ଛେଣ୍ଡିପଦାରୁ ହଟକିଶୋର ଷଡ଼ଙ୍ଗୀଙ୍କ ରିପୋର୍ଟ, ଲାଇଭ୍ ଓଡିଶା ନ୍ୟୁଜ୍।